ଜୟ ଶ୍ରୀ ରାଧା। ତ କାଲିର ଆଇପିଏଲ ମ୍ୟାଚଟି ସରିଯାଇଛି, ଯୋଉଟାକି କେକେଆର ଭର୍ସେସ ଏସ୍ଆରଏଚ୍ ର ଥିଲା। କାଲି ଇଡେନ ଗାର୍ଡେନରେ ଗୋଟେ ଅଲଗା ପ୍ରକାର ମ୍ୟାଚ୍ ଦେଖିବାକୁ ମିଳିଲା, ଗୋଟେ ଧମାକାଦାର ଦେଖିବାକୁ ମିଳିଲା, ଯୋଉଠିକି ଯେମିତି କଥାରେ ଅଛି ଘରେ ବସିକି ମାରିବା, ସେଇଭଳି ଏସ୍ଆରଏଚ୍ ର ବ୍ୟାଟିଂ ଦେଖିବାକୁ ମିଳିଥିଲା। କାହିଁକି ନା କୋଉଠି ନା କୋଉଠି କେକେଆର ର ହୋମ ଗ୍ରାଉଣ୍ଡ କହିଲେ ଚଳେ ଇଡେନ ଗାର୍ଡେନ, ଯୋଉ ଇଡେନ ଗାର୍ଡେନ ର କାଲକାଟାର ଫ୍ୟାନ୍ ଗଦା ଗଦା ହେଇକି ବସିଥିଲେ, କିନ୍ତୁ ସେଠାରେ ଏସ୍ଆରଏଚ୍ ର ବ୍ୟାଟିଂ ସେମାନଙ୍କ ପାଟି ବନ୍ଦ କରିଥିଲା। ଯୋଉ ଏସ୍ଆରଏଚ୍ କୁ ଆମେ ଦେଖିବା ପାଇଁ ଡେ ୱାନ୍ ରୁ ଆରମ୍ଭ କରିଥିଲୁ, ସେ ଏସ୍ଆରଏଚ୍ ର କାଲି ମ୍ୟାଚ୍ ଦେଖିବା ପାଇଁ ମିଳିଲା। ସେ ଅଭିଷେକ ଶର୍ମାକୁ ଦେଖିବା ପାଇଁ ଯୋଉଠି ଆମେ ୱାର୍ଲଡ କପ୍ ରୁ ଅପେକ୍ଷା କରିଥିଲୁ, ସେ ଅଭିଷେକ ଶର୍ମାକୁ କାଲି ଆମେ ଦେଖିବା ପାଇଁ ପାଇଥିଲେ। ଠିକ ନା ନାହିଁ ସାଙ୍ଗମାନେ? ତ ଆସନ୍ତୁ ଜାଣିବା ସେ ମ୍ୟାଚ୍ ବିଷୟରେ। କାଲି କେକେଆର ଟସ୍ ୱିନ୍ କରିକି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯୋଉ ନିଷ୍ପତ୍ତିକୁ ଏସ୍ଆରଏଚ୍ ର ବ୍ୟାଟ୍ସମ୍ୟାନ ମାନେ ଭୁଲ ବୋଲି ପ୍ରମାଣିତ କରିଥିଲେ। କେକେଆର ତାର ସବୁ ପ୍ରକାର ଦମ ଲଗେଇ ସାରିଲାଣି ମ୍ୟାଚକୁ ଜିତିବା ପାଇଁ। ଆଉ ପୂର୍ବଥର ପ୍ରଥମ ବ୍ୟାଟିଂ କରିକି ରନ୍ କରିଥିଲା, ହେଲେ ହାରିଥିଲା। କାଲି ବୋଲିଂ କରିକି ମଧ୍ୟ ହାରିଥିଲା। ବଟ୍ କାଲିର ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମାର ପାର୍ଟନରସିପ କିଛି ଅଲଗା କାହାଣୀ କହିଥିଲା। ଅଭିଷେକ ଶର୍ମାଙ୍କର ସେଇ ଧୂଆଁଦାର ବ୍ୟାଟିଂ, ଯୋଉଟାକୁ ଆମେ ଟି20 ୱାର୍ଲଡ କପ୍ର ଅପେକ୍ଷା କରିଥିଲୁ, କାଲି ସେଟା ଦେଖିବାକୁ ମିଳିଥିଲା। ଏବଂ ଅଭିଷେକ ଶର୍ମା ଆଉ ଟ୍ରାଭିସ୍ ହେଡ୍ଙ୍କ ବ୍ୟାଟିଂ ପରେ ଆମକୁ ଦେଖିବାକୁ ମିଳିଥିଲା ହେନରି କ୍ଲାସିଙ୍କର ତାଙ୍କର ଦମଦାର ବ୍ୟାଟିଂ, ଯାହା ଫଳରେ କି ଏସ୍ଆରଏଚ୍ 226 ରନ୍ର ଟାର୍ଗେଟ କାଲକାଟାକୁ ଦେଇଥିଲା, ଯାହାକୁ ଡିଫେଣ୍ଡ କରିବାକୁ ଯାଇ କାଲକାଟା ବ୍ୟାଟିଂ କରିବାକୁ ଓହ୍ଲେଇଥିଲା। ହେଲେ ତାର ଓପନିଂ ଯୋଡ଼ି ଚାଲି ନଥିଲା। ଫିନ୍ ଏଲିନଙ୍କର ଏଲିୟନ ବାଲା ମାଡ଼ ଦେଖିବାକୁ ମିଳିଥିଲା, ହେଲେ ବହୁତ କମ ସମୟ ପାଇଁ। ତାପରେ ରାହାଣେଙ୍କର ବ୍ୟାଟିଂରେ ଏତେ କିଛି ଜଲବା ନଥିଲା, ହେଲେ ରଘୁବଂଶୀ ତାଙ୍କର କ୍ଲାସ୍ ଦେଖେଇବା ଷ୍ଟାର୍ଟ କରିଥିଲେ। ହେଲେ କୁଆଡ଼େ ଗଲେ କ୍ୟାମରନ୍ ଗ୍ରୀନ୍? ଯୋଉ ଗ୍ରୀନକୁ ଦେଖିବା ପାଇଁ କି ଲୋକମାନଙ୍କର ଅପେକ୍ଷା, ଯୋଉ ଗ୍ରୀନ୍ ଏତେ ଟଙ୍କାରେ କିଣା ହେଇଛନ୍ତି, ସେ କ୍ୟାମରନ୍ ଗ୍ରୀନ୍ କୁଆଡ଼େ ଗଲେ? କାଲି କାଲକାଟା ନିଜ ଗୁଣ ପାଇଁ ହାରିଥିଲା। ଦି ଦି ଥର ରନ୍ ଆଉଟ୍ ହେଇ ସେ ନିଜର ଟିମକୁ ନିଜେ ଧରାଶାୟୀ କରିଥିଲା। ତ କାଲିର ମ୍ୟାଚରେ ରିଙ୍କୁ ସିଂଙ୍କ ଉପରେ ବହୁତ କିଛି ପ୍ରେସର ପଡ଼ିଥିଲା। ଯୋଉ ରିଙ୍କୁ ସିଂଙ୍କୁ ଆମେ ଦେଖିବା ପାଇଁ ଚାହିଁଥିଲେ ଭଲ ଭଲ ବ୍ୟାଟିଂରେ, ହେଲେ ତାଙ୍କ ଉପରେ ଏତେ ପ୍ରେସର ପଡ଼ିଥିଲା ଯେ ସେ ଦେଖିବା ପାଇଁ ଆମେ ତାଙ୍କୁ ପାଇଲେ। ତାଙ୍କର ମିଡିଲ ଅର୍ଡର କେକେଆର ର ଟୋଟାଲି ହିଁ ନାହିଁ, ଯୋଉଟାକୁ କେକେଆର କୁ ଗ୍ରହଣ କରିବାକୁ ପଡିବ। ଏସ୍ଆରଏଚ୍ ର ବ୍ୟାଟିଂ ଭଲ ଅଛି। ଯୋଉ ଦମ ବେସିସରେ ଏସ୍ଆରଏଚ୍ ଆଇପିଏଲ କୁ ୱିନ୍ କରିବ ବୋଲି ଚିନ୍ତା କରିଥିଲା, ସେଇଭଳି କାଲିର ପରଫର୍ମାନ୍ସ ଥିଲା, କିନ୍ତୁ ଏସ୍ଆରଏଚ୍ ର ବୋଲିଂ ମଧ୍ୟ ନାହିଁ। ହେଲେ କାଲି ନୀତିଶ ରେଡ୍ଡି ଗୋଟେ ତାଙ୍କର ଅଲରାଉଣ୍ଡର ପରଫର୍ମାନ୍ସ ଦେଇକି ମ୍ୟାନ୍ ଅଫ the ମ୍ୟାଚର ଟ୍ରଫିକୁ ଜିତିଥିଲେ। କାଲିର ମ୍ୟାଚରେ ଆପଣମାନେ ଦେଖିଥିବେ, ବହୁତ ମାତ୍ରାରେ ସ୍ଲୋ ବାଉନ୍ସର ଦେଖିବାକୁ ମିଳିଥିଲା ଝଲକ। ପେସର ମାନଙ୍କ ପାଖରେ ମଧ୍ୟ ସ୍ଲୋ ବାଉନ୍ସର ଝଲକ ଦେଖିବାକୁ ମିଳିଥିଲା। ହେଲେ କୋଶ୍ଚିନ୍ ଆସେ, କାଲି କେକେଆର ହାରିଲା କଣ ପାଇଁ? କୋଉଠି ନା କୋଉଠି ନାରାୟଣଙ୍କ ବ୍ୟାଟିଂକୁ ପଛକୁ ଦବାରେ ବହୁତ ଭୁଲ ଅଛି। ଯଦି ଆପଣମାନେ ନାରାୟଣ ଆଉ ଫିନ୍ ଏଲିନକୁ ଓପନିଂ କରାନ୍ତେ, ତାହେଲେ ଗୋଟେ ରନ୍ର ବର୍ଷା ଦେଖିବାକୁ ମିଳିଥାନ୍ତା, ଯୋଉ ରନ୍ର ବର୍ଷା କି ଏସ୍ଆରଏଚ୍ ର ବ୍ୟାଟ୍ସମ୍ୟାନ ମାନେ ପାୱାର ପ୍ଲେରେ 84 କରିକି ଦେଖେଇଥିଲେ। ତ ଆପଣମାନଙ୍କ ମତରେ କୋଉଠି ଥିଲା ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ? ଯୋଉଠି ରଘୁବଂଶୀଙ୍କର ରନ୍ ଆଉଟ୍, ସେଇଟାକୁ ଆପଣ ଟର୍ଣ୍ଣିଂ ପଏଣ୍ଟ ବୋଲି ମାନୁଛନ୍ତି, ନା ନାରାୟଣଙ୍କର ପଛକୁ ବ୍ୟାଟିଂ ଆସିବାକୁ ଆପଣମାନେ ଟର୍ଣ୍ଣିଂ ପଏଣ୍ଟ ବୋଲି ମାନୁଛନ୍ତି? ତ ନିଜର କମେଣ୍ଟ ମତାମତରେ ଜଣାନ୍ତୁ। ଆଜିର ମ୍ୟାଚ୍ ଉପରେ ମଧ୍ୟ ଦିଅନ୍ତୁ ମତାମତ। ଚେନ୍ନାଇ ଭର୍ସେସ ପଞ୍ଜାବ, ଯୋଉଠିକି ଚେନ୍ନାଇ ବି ମଧ୍ୟ ଜିତିବାର ଅଛି, ପଞ୍ଜାବକୁ ମଧ୍ୟ ଜିତିବାର ଅଛି। ତ ଆପଣମାନଙ୍କର କମେଣ୍ଟକୁ କମେଣ୍ଟ ବକ୍ସରେ ମଧ୍ୟ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।